ଆଇ ଦେଖ, ଇଏ ମୋର ଆଈ।
ପାତକି ଦେଲା କେ ଯାଇ ନାଇଁ ନାନୀ।
ଦେଖ ମାମା, ଇଏ ମୋ ଆଈ କହୁଛି ପରା, ତମ ଆଈ ଯେମିତି ଇଏ ମୋ ଆଈ ବୁଢୀ।
ବାବୁ ନିନି ତ କେହି ଆଉ ଏତେ ଦିନ ହେଲା ଗଲେନି।
ଓ ଭୁଲନୁ ତ? ଦେଖ, ସେ ବାବୁ ରତକି ବନ ଦେଖ।
ଘରେ ଅଛି।
ନେ ନମ କରବୁନି ଦିଦି ପରା ସିଏ।
ବାବୁ ଭାଇ।
ହଁ।
ବହୁତ ପାଣି।
ହଁ।
ଦେଖ ଦେଖ ଦେଖ।
ନମ କରିଛି, ନମ କରିଛି ତା ଦିଦିକୁ ଦେଖ।
ତାকে କାହିଁ ପେଟେଇ ଦେଲା ନା କି କଲା ସୁମନା?
ଆଖି ଗୋଟେ ଦେଇଛି।
ଝାଡ଼ା ଫେରିଛି ପୁରା। ଏକା ଧୁଆଇ ଧୁଆ ଯିବେ ନାକି?
ହୁଁ, ଯାଉଛି।
ଏଇ ଜାଗାରେ ନାଇଁ ତମେ କାଟିଦବ।
କରିଛି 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 ଦେଇଥିବ ବାପା।
ହଁ, ବଢିଆ ନମ କରିଛି। ଠିକ ଠିକ।
ଦେଖ, ଦୁଇଟା।
କେମିତି ପାଦଗାରେ ଦୁଇଟା ଧରି।
ଦେଖ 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 ଦେଖ।
ଦେଖ ମା।
ଦେଖ ନା, ବୁଢା ହେଇছে ଆମର ଆଶୀର୍ବାଦରେ। ସବୁ ପାଠ ପଢବେ ଭଲ।
Good morning. ଆଜି ହେଉଛି ଦୁର୍ଗାଷ୍ଟମୀ ପୂଜା। ସମସ୍ତଙ୍କୁ ଅଷ୍ଟମୀ ପୂଜାର ହାର୍ଦ୍ଦିକ ଶୁଭକାମନା। ତ ଆଜି ଆମର ଘରେ ପୂଜା ହୁଏ। ମୋର ବହୁତ ସାରା କାମ ଥିଲା, ସକାଳୁ ଧୁଆ ପୋଛା ସବୁ କରିକି ଏବେ ଗାଧା ପାଧା ସାରିଲି। ତ ଆସିଛନ୍ତି, ବହୁତ ଜଣ ଆସିଛନ୍ତି ଘଟ ଯେଉଁମାନେ ବୋହିବେ, ତାପରେ ହେଉଛି ମାଆଙ୍କୁ ସାହାଯ୍ୟ କରିବା ପାଇଁ ବି ଆସିଛନ୍ତି ବହୁତ ଜଣ। ତ ସେପଟେ ଯିବା, ଦେଖିବା କେତେ କ'ଣ କାମ ହେଇଛି। ସେମାନେ ସବୁ ପଦ୍ମ ଫୁଲ ଆସିଥିଲା, ପଦ୍ମ ଫୁଲର ମାଳ କରିଛନ୍ତି 108ଟା ଦେଇକି, ବେଲପତ୍ର ମାଳ ହେଇଛି। ସବୁ ମୁଁ ଦେଖେଇବି କେତେ ବଡ଼ ବଡ଼ ମାଳ ହେଇଛି କ'ଣ। ତ ଯିବା ସେପଟେ ଦେଖିବା, ବାକି ସମସ୍ତେ ଅଛନ୍ତି। ଏଇଠି ମାଇଁ ଠିଆ ହେଇଛନ୍ତି, ଆଉ ଏଇ ଯେଉଁ ହ୍ୱାଇଟ୍ ଶାଢ଼ୀ ପିନ୍ଧିଛନ୍ତି ସେ ହେଉଛନ୍ତି ନାନୀର ଷ୍ଟାଫ୍, ତାଙ୍କର ଝିଅଟା ଗିଲି। ସେ ଚାଲୁଛି ତ, ନୂଆ ନୂଆ ଚାଲି ଶିଖୁଛି, ତା ମାମାକୁ ଖାଲି ଟାଣୁଛି। ଆସ ଆସ, ମୋ ପଟେ ଆସ। ଟାଣିକି ନେଇଯାଉଛୁ ବାବା।
ବାଟରେ ଆମେ ଆସୁଥିଲୁ ବେଳେ।
ଚାଲ ଦେଖିବା ପୂଜା କେତେ ଦୂର ଗଲାଣି। ମୁଁ ତ ଏବେ ଗାଧୋଇ ପାଧେଇକି ବାହାରିଛି। ଫୁଲମାଳ ଗୁଡ଼ା ଗୁନ୍ଥୁଥିଲେ, ପ୍ରାୟ ସବୁ କରିସାରିଛନ୍ତି। ଦେଖିବା, ଏଇଠି ଅନୁ ଦିଦି ବସିଛନ୍ତି, ସେ ତ ମୋବାଇଲରେ ବିଜି ଅଛନ୍ତି ପୁରା, ମୋବାଇଲ ଦେଖାରେ ବ୍ୟସ୍ତ। କେତେବେଳେ ନନା ଆସିଲେ ନା? ଦେଖାଅ ମାଳ କେତେ କରିଛ।
ମାଳ ଦେଖିବ। ଏଇ ଗୋଟେ, ଦୁଇଟା।
କଇଁ ଫୁଲ ଗୁଡ଼ା ବାକି ଗୁଡ଼ା ନା?
ବାକି ସବୁ କଇଁ ଫୁଲ।
ମାଳ ବନେଇ ସାରିନି କାକି? କାଇଁ ଗୋ ପଦ୍ମ ଫୁଲର ମାଳ କାଇଁ? ଭିତରେ ରଖିଦେଇଛ? ଛାଡ଼ ଆରେ। ଆଉ ସମସ୍ତଙ୍କ କାନି ସେମିତି।
ଉପାସ ସବୁଦିନ କରୁଛ ଯେ? ମଙ୍ଗଳବାର ଦିନ ବହୁତ ଜଣ କରନ୍ ମଙ୍ଗଳବାର। ଆସିଛୁ, ନାନୀ ପୁଅଟା ହେଲା ବେଳେ ଆସିଛୁ। କେତେ ଜଣ ହେଲ ଗଣିଲ ନା? ସମସ୍ତେ ନିଜେ ନିଜେ ଘଟ ଆଣିବା ପାଇଁ ତାଙ୍କର ଘଟ, ନଡ଼ିଆ, ଶାଲୁକନା, ଆମ୍ବପତ୍ର ସବୁ ଯୋଗାଡ଼ କରୁଛନ୍ତି। ଏଇଠୁ ହିଁ ନେଇକି ଯିବେ, ସେଇଠୁ ପାଣି ବୁଡ଼େଇକି ଉଠେଇବେ। ସେଇଥିପାଇଁ ସମସ୍ତେ ନିଜ ନିଜ ଜିନିଷ ସବୁ ଧରୁଛନ୍ତି। ସମସ୍ତେ ଘଟ ଆଣିବା ପାଇଁ ବାହାରି ସାରିଛନ୍ତି, ତ ମୁଁ ପଛରେ ଯାଉଛି। ରୋଷେଇ ବି ହେବ ଯେହେତୁ, ରୋଷେଇ ପାଇଁ ଟିକେ ଦେଖାଦୁଖି କରିକି ବାହାରିଲି। ତ ଯିବା, ଦେଖିବା ଆମ ନଦୀରୁ ଆଣିବେ ଘଟ, ଯାଇଛନ୍ତି ସବୁ। ଏଇପଟେ ଆମ ନଦୀ ରାସ୍ତା ଅଛି। ସମସ୍ତେ ପଳେଇଲେଣି। ମୁଁ ଆସିବିନି ଭାବୁଥିଲି, ଆଉ ଥରେ ଦେଖିଲି ବାପା ମାନେ ଟିକେ କାମ କରୁଛନ୍ତି, ତ ପଳେଇ ଆସିଲି। ଏଇନା ଯାଇକି ପହଞ୍ଚେଇ ପାରିଛି, ଦୌଡ଼ି ଦୌଡ଼ିକି ଆସିଲି।
ଏଇଠି ଗାଧେଇବି ମାମା।
ଓ, ମୋ ସାଙ୍ଗରେ ଥା ମା। ହଁ।
ଏଇଠି ସେ ଝିଅ ବି କଣ ପାଇଁ ଆସିଲା?
ସେ ଘଟ ବୋହିବେ। ସେ ଦିନ ସାରା ଖାଇନାହାନ୍ତି। ତମକୁ ତ ଭୋକ ହେଲା, ତମେ ଖାଇଛ।
ବେଡ଼ା ସେମାନେ ଯାଇପାରିଲେ।
ହୁଁ।
ମୁଁ ଖାଇବାର ହିଁ ନାଇଥିଲା। ଟିକେ ସେ ଯାଏ। ହଁ।
ହୁଁ।
ମୁଁ ଯାଇ।
ନାଇଁ ନାଇଁ ମା।
ହଁ, ଏଇଠି ଯୋଉ ସାର୍କ ରୁହେ ନା, ମତେ ନେଇଯିବ ନା?
ହଁ, ସାର୍କ ନେଇଯିବ।
ଏଠି ସାର୍କ ଆସିଲେ ମୋଡ଼ି ହେଇଯିବ। ଏଇଟା ମାମା ଜଣା ପଡବି କହି ଏମିତି ଏଟାକୁ ଛିଡେଇଛି ଥଣ୍ଡା ଯେମିତି।
ଘଟ ନେବେ ମା।
ଚିଲକା ଛିଲକା। ମାଉସୀ।
ମାଉସୀ ଘରେ ଅଛି।
ଘରେ ନା, ଏଇଟା।
ହାଇଠି ମୁହଁଟା ଟିକେ ଦିଶୁଛି ତୋର ମାଉସୀ।
ଏ କାଦୁଅ, ଏ କାଦୁଅ, କାଦୁଅ, ଏ କାଦୁଅ, କାଦୁଅ, କାଦୁଅ।
ସେ ଦି ଜଣ ହେଲେ ୟାର ମାମୁଁ ମାମୁଁ ଛୁଆ ନା।
କାଦୁଅ। ହଁ।
ଦେଖୁଛୁ ନା?
କାହିଁ?
ସେଇଠି ଅଛନ୍ତି ଦେଖ।
ଏଇଟା ନା? ମୁଁ ଟିକେ ଯାଏ ବୁଡେ।
ନା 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 ନା, ତୁ ବୁଡବୁ ତ ହେଇଗଲା ମା।
ମାମା, ଏଇଠି ଗୋଟେ ଲୋକଟା ବି।
ବାବୁ ଘରେ ଅଛି, ଆଈ ଧରିଛନ୍ତି ବାବୁକୁ।
କାହିଁ?
ଦିଦି ଅଛନ୍ତି ନି ନା ଘରେ?
ମାମା, ଗୋଟେ ଲୋକ ବି ବୁଡୁଛି।
ବୁଡୁଛି କୁହନ୍ତିନି ମାମା, ବୁଡୁଛନ୍ତି କୁହନ୍ତି।
ବୁଡୁଛନ୍ତି।
ହଁ।
ମାମା, ସେମାନେ ଛାଡ଼ ହେଇଗଲେ। ନାଇଁ, ପୋଖରୀ ଯାଇଛନ୍ତି।
ହଉ, ଉପରକୁ ଯାଅ। ଆମେ ଏଇଠି ନଦୀ ଧାରେ ଅଛୁ। ସେମାନେ ଘଟ ଉଠାଉଛନ୍ତି ନା, ଆଉ ଇଏ ହଉଛନ୍ତି ମୋ ଭଉଣୀ ହେବେ, ସେ କାକିଙ୍କ ଝିଅ କୁଆଡ଼େ ପଳେଇଲା। ଆଉ ଏମାନେ ଭାଇ, ଦି ଭାଇ ଇଏ, ଆଉ କାହିଁ ଗଲେ ସିଏ ହେଲା, ଆଉ ଇଏ ଦି ଜଣ ଜୁଡ଼ୁଆ। ଏକାଠି ଆସ, ମୁଁ ଦେଖେଇବି ଏକା ଦିଶୁଛ ନା ନାଇଁ ଦି ଜଣ। ଏମାନେ ଟ୍ୱିନ୍ସ, ଟ୍ୱିନ୍ସ ବେବି। ଲାଗୁଛ ଏକା ଭଳିଆ? ଟିକେ ଟିକେ ଦେଖାଯାଉଛ, ଟିକେ ଟିକେ ଦେଖାଯାଉଛ।
ଆସ, ଟିକେ ମ୍ୟାଜିକ୍ ଦେଖେଇବି। ନାଇଁ।
ଏମାନେ ଭାରି ମ୍ୟାଜିକ୍ ଦେଖାଉଛି ଝିଅ। ଓ, ସେ ନାଚକୁଡ଼ିଟା ମ୍ୟାଜିକ୍। ସିଏ ଦେଖିନି ନା, ସେ ଫାର୍ଷ୍ଟ ଟାଇମ୍ ଦେଖୁଛି। ମାମା ରୁହ ରୁହ, ଏଇଠି ଛୁଇଁବ। ହଁ, ଏଇଠି ଅଛି, ଏଇଠି ଛୁଅଁ ଛୁଅଁ, ଆଉ ଗୋଟେ ଛୁଅଁ।
ଟିକେ ଛୁଇଁକି ଏମିତି କରିଥିବି, ସେଇଟା ଦରକାର। ଆଉ ଗୋଟେ ଅଛି।
ମୁଁ ଯାଉଛି ଘରକୁ। ଘରକୁ ଗଲେ ରୋଷେଇ ଆରମ୍ଭ ହେବ ଏବେ। ସେଇଥିପାଇଁ ଯେହେତୁ ପୂଜା ଅଛି, ଟିକେ ଖିଚୁଡ଼ି ବନିବ, ଡାଲମା ବନିବ, ତ ପରିବା ସବୁ କାଟୁଛନ୍ତି ସେପଟେ। କାକା କହୁଥିଲେ ତମେ ରୁହ କହିକି, ତ ମୁଁ କହିଲି ହଉ, ଟିକେ ଯାଇଛନ୍ତି ଘଟ ପାଇଁ, ମୁଁ ଟିକେ ଦେଖି ଆସେ। ଝିଅ ଯିବନି କହୁଥିଲା ମୋ ସହିତ, ସେ ଆଗ ଆଗ ଦୌଡ଼ିଛି ପୁରା। ଏ ଦୌଡ଼ି ଦୌଡ଼ି କୁଆଡ଼େ ପଳେଇଲାନି। ଏ ମାମା, ଟିକେ ରୁହ ରୁହ ବେଟା। ରୁହ ମାମା ରୁହ। ଚାଲ ଚାଲ ଚାଲ।
ଖାଲି।
ହୁଁ।
ବିଞ୍ଚି ଦିଅ ନା, ରଖିଦେବେ।
ସେମାନେ ବି ଥରେ ଆସିଥିଲେ। ଗୋଟେ ଛୁଆଟେ ଥିଲା ସେତେବେଳେ ମୋ ସହିତ, ଏତିକି ବଡ଼ ଗୋଟେ ଝିଅ ଛୁଆଟା, ସେ ତାକୁ
ଏଇଠି ଯେତିକି ଶାଢ଼ୀ ଅଛି ନା, ଏଇଗୁଡ଼ା ହେଉଛି ସବୁ ସୂତା ଶାଢ଼ୀ ଗୁଡ଼ା। ହଁ, ଦେଇଦେଉଛି। ଆଉ ଏଇଠି ଅଛି କିଛି ରଙ୍ଗ ବାଲା, ଯେଉଁଗୁଡ଼ା ପ୍ରିଣ୍ଟ ବାଲା ଶାଢ଼ୀ ଗୁଡ଼ା, କଲର୍ ବାଲା, ଏଇଗୁଡ଼ା ଆଈ ମାନେ ପିନ୍ଧିବେ। ସେମାନେ ତ ଘଟ ଫଟ ଆଣିବେନି ତ, ଯେହେତୁ ପୂଜାକୁ ଆସିବେ, ତାଙ୍କ ପାଇଁ ଏଇ ଶାଢ଼ୀ ଗୁଡ଼ା। ଆଉ ଏଇ ଯେଉଁଗୁଡ଼ା ଧଳା ଆଉ ଲାଲ ରଙ୍ଗର ଶାଢ଼ୀ ଗୁଡ଼ା, ଯେଉଁମାନେ ତାଙ୍କର ମାନସିକ କରିକି ମାନେ ଘଟ ଫଟ ଆଣନ୍ତି, ତାଙ୍କୁ ଦିଆହେବ ଏଇ ଶାଢ଼ୀ ଗୁଡ଼ା ସବୁ। ଆଉ ଉପରେ ଏଇଟା ଗୋଟେ ଅଲଗା ଶାଢ଼ୀଟା ଅଛି, ମାନେ ରେଡ଼୍ ଆଉ ତାର ପ୍ରିଣ୍ଟଟା ଏଇ ଟାଇପ୍ର ଅଛି। ସେଦିନ ଯେଉଁ ଦାଦି ଆସିଥିଲେ ନା, ମୁଁ ଆଇବ୍ରୋ କରିଥିଲି ବେଳେ, ତାଙ୍କୁ ଦିଆହେବ। ତାଙ୍କର ପୁଅ ଝିଅ କେହି ନାହାନ୍ତି, ସେମାନେ ବୁଢ଼ାବୁଢ଼ୀ 2 ଜଣ ହିଁ ରୁହନ୍ତି। ତ ସେ ସବୁ ବର୍ଷ ଆସନ୍ତି ପୂଜାରେ, ତ ତାଙ୍କ ପାଇଁ ଏଇ ଶାଢ଼ୀଟା ଅଣା ହେଇଛି। ପିନ୍ଧିଲେ ତ ଦେଖିବେ, ସେ ପିନ୍ଧିବେ ଏଇ ଶାଢ଼ୀଟାକୁ। ଆଉ ବାକି ଏଇ ଶାଢ଼ୀ ଗୁଡ଼ା ଟିକେ ଭିତରୁ କାଢ଼ି ଦିଆହେବ, ଆଉ ଯେଉଁମାନେ ଆସିବେ ତାଙ୍କୁ ଏଇ ଶାଢ଼ୀ ଗୁଡ଼ା ସବୁ ଦିଆହେବ। ଆମେ ବି ଏଇଥିରୁ ହିଁ ପିନ୍ଧିବୁ ସବୁ ଧଳା ଲାଲ ଶାଢ଼ୀ ଆଜି ପୂଜାରେ। ମାନେ ସିଆଡ଼େ ହିଁ ଅଛନ୍ ଝୁଲି ଝୁଲି। ଗୋଟେ କାମ କର ତ, ଏଇ ଯୋଉମାନେ ଘଟ ଆଣିଛ ଠିଆ ହେଇଯାଅ, ହେଲେ ଜାଣିପାରମେ। ଏମିତିରେ ବଣା ହେମେ, ଯିଏ ନେଲ ସାଇଡ୍ ହେଇଯାଅ।
ସାଇଡ୍ ହେଇଯାଅ।
ସାଇଡ୍ ହେଇଯାଅ, ଏଇ ହଇ ହେଲେ ସୁବିଧା ହବ ତ, ଜାଣିପାରବେ, ହେଲେ ବଣା ହେମେ ଦେବାର ଲୋକ ବି। ଯାଅ, ପିନ୍ଧିବ ଯାଅ।
ତାଙ୍କର ଫୁଲ କତିଆ ନିଅ। ଗୁରୁମା, ଗୁରୁବାପା, ତୁମେ ଏଇ ଘଟ କୋଉଠି ରଖିବ କୁହ?
ଦେଖନ୍ତୁ। ଜରିକା ଗୋଟେ ଜାଗାରେ କର, ଯାହା କାଗଜ।
ଏଇ ଫୁଲ ଧରବା ଦିଅ, ଟିକେ ଫୁଲ ଦିଅ, ଆଉ ଟିକେ ଫୁଲ ଦିଅ। ଏଇ ଫୁଲ ନିଅ, ଫୁଲ।
ଜଗଦ୍ଗୁରୁ ବୃନ୍ଦାବନ ଶୁଭପ୍ରଦାୟ ନମଃ। ଶୁଭଂ ମସ୍ତୁ ପ୍ରଦାୟ ସର୍ବବିଶ୍ୱ ପରମାଂ ଭଗବତୀ ଶିବାୟ ସନ୍ଦେଶାଭ୍ୟ ମାତା ପ୍ରସିଦ୍ଧାନର ଦେବ ଗଙ୍ଗାଦ୍ୟାଂ ସହିତଂ ସର୍ବାଂ ପ୍ରସିଦ୍ଧ ପ୍ରଧାନ ଦେବୀ ସର୍ବବିଶ୍ୱ ପରମା ଭଗବତୀ କୁର୍ବନ୍ତୁ ମଙ୍ଗଳଂ ନମଃ।
ଛାଡ଼ ଦେଖ, ମୁଁ ସାଡ଼େ ଯିବୁ କହୁଥିଲି।
ଦେଖାରେ ବାବୁ। ଯା ଯା।
ସେ ନମ କରେଇଦେଲ ନାଇଁ ଟିକେ? ନମ କଲେନି?
ନମ ଆଉ ଏଠି କଣ ନମ କରିପାରିବା? ଏଠି ତ ଓଦା ସଲସଲ ହେଇଛି। ଆ ଭିତର ବାଟୁ ପେଟ ତାକେ ଏଇ ବାଟେ ପେଟେଇଲେ ହେଇଠି।
ନମ ଏଇଟା କାଖେ।